ତାର ଉତ୍ତର ହେଉଛି, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକର ସୁରଳ, ସୁମାଣ୍ଡି ଏବଂ ସୋନପୁର ଗ୍ରାମ ପଞ୍ଚାୟତ ସମୁଦାୟ 108ଟି ସଚଳ ନଳକୂପ ଥିବାବେଳେ ସେଥିମଧ୍ୟରୁ 37ଟି ଲୁଣି ଜଳ ପ୍ରବାହିତ ହେଉଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଏହି ଅଞ୍ଚଳର ଜନସାଧାରଣଙ୍କୁ ବର୍ତ୍ତମାନ 10ଟି ଏକକ ଏକାଧିକ କାମ ବିଶିଷ୍ଟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 31ଟି ମଧୁର ଜଳ ବିଶିଷ୍ଟ ନଳକୂପ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ଉପରୋକ୍ତ ତିନି ଗୋଟି ଗ୍ରାମ ପଞ୍ଚାୟତ ସମେତ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକର 16ଟି ଗ୍ରାମ ପଞ୍ଚାୟତ ଏବଂ ପାତ୍ରପୁର ବ୍ଲକର 14ଟି ଗ୍ରାମ ପଞ୍ଚାୟତରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ପ୍ରକଳ୍ପର ଅଟକଳ ମୂଲ୍ୟ 263.15 କୋଟି ଟଙ୍କା ଏବଂ ଏହା ଆସନ୍ତା 31/12/2025 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ସବିଶେଷ ବିବରଣୀ ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
ମାନନୀୟ ବାଚସ୍ପତି ମହୋଦୟ, ଆଜି ନୂତନ ଭାବେ ବିଧାୟକ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ପ୍ରଶ୍ନ ପଚାରିବାର ସୁଯୋଗ ପାଇଛି। ତ ଆଜି ମଧ୍ୟ ମୋ ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତ ମୋ ନିର୍ବାଚନ ମଣ୍ଡଳୀରେ ଆର୍ ସୁବାଣୀ, ସୁନପୁର, ସୁରଳ ତିନୋଟି ସମୁଦ୍ର କୂଳରେ ତିନୋଟି ଜାଗା ପଞ୍ଚାୟତ ଅବସ୍ଥିତ। ତ 2011 ସେନ୍ସସ୍ କହୁଛି ଯେ ସୁବାଣୀରେ 7993 ପାପୁଲେସନ୍, ସୁନପୁରରେ 8463 ପାପୁଲେସନ୍, ସୁରଳରେ 9219 ପାପୁଲେସନ୍। 2011 ସେନ୍ସସ୍। ପ୍ରାୟ ଆର୍ ସୁବାଣୀ, ସୁନପୁର, ସୁରଳରେ 17ଟି ଲେଖେ ୱାର୍ଡ, ବଡ଼ ବଡ଼ ପଞ୍ଚାୟତ। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ସରକାର 24 ବର୍ଷ ଲଗାତାର ରହିଲା ପରେ ତାର ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ ସବୁ ଗୋଟେ ଦଳରେ ଥିଲେ। 24 ବର୍ଷ ମଧ୍ୟରେ ଏଇ ତିନିଟି ଯାକ ଗାଁକୁ ମିଠା ପାଣିର ସୁଯୋଗ ସେମାନେ ପାଇପାରିଲେ ନାହିଁ। ଆଜି ମଧ୍ୟ ଲୋକେ 7 କିଲୋମିଟର ଦୂର ଗୋବିନ୍ଦପୁର ଛକକୁ ଯାଇକି ପାଣି ନେଉଛନ୍ତି। ଇଏ ବାସ୍ତବ କଥା। ଯେତେବେଳେ ନିଜେ ମଧ୍ୟ ଆପଣ ଯେତେବେଳେ ସରପ୍ରାଇଜ ଭିଜିଟରେ ଯିବେ, ତ ଆପଣମାନେ ଦେଖିବେ କିଏ ଅଟୋରେ, କିଏ ମୋଟର ସାଇକେଲରେ, କିଏ କାରରେ, କିଏ କୋଉ ମାଧ୍ୟମରେ ପାଣି ସେମାନେ ଗୋବିନ୍ଦପୁର ଛକରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠୁ ସେମାନେ ପାଣି ନେଉଛନ୍ତି। କାରଣ ମାତ୍ର 22-23 ଫୁଟ ଖୋଳିଦେଲେ ସେଠି କିଛି ପିଇବା ପାଣି ମିଳୁଛି। ଯଦି ଆଉ ଅଧିକ ଖୋଳିଦେବେ, ସେମାନେ ଲୁଣି ପାଣି ସେଠି ପାଉଛନ୍ତି। ଯଦି 22-23 ଫୁଟ ଖୋଳିବେ, ତା ମଧ୍ୟ 3-4 ମାସ ହେଇଗଲେ ତାପରେ ସେ ଅଟୋମେଟିକାଲି ସେ ପାଣି ଲୁଣି ହେଇଯାଏ। ତ ବର୍ତ୍ତମାନ ମାନନୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ସେଇଠି ମେଗା ପ୍ରୋଜେକ୍ଟ କରାଯାଉଛି, ମେଗା ପ୍ରକଳ୍ପ ମାଧ୍ୟମରେ ପାଣି ଦିଆଯିବ। ଚିକିଟି ବ୍ଲକରେ 17ଟି ପଞ୍ଚାୟତ ଅଛି, ସେଥିରୁ 16ଟି ପଞ୍ଚାୟତ ମେଗା ପ୍ରକଳ୍ପରେ ସାମିଲ କରାଯାଇଛି। 2025 ସୁଦ୍ଧା ପାଣି ଦିଆଯିବ ବୋଲିକି କୁହାଯାଉଛି। କିନ୍ତୁ ଆଜିର ଦିନରେ ବାଘଲଟି ଜଳ ପ୍ରକଳ୍ପରେ ମାତ୍ର 19% ପାଣି। ଆଜି ଯେଉଁ ବର୍ଷା ଅଭାବରୁ ଏଇ ବର୍ଷ ଘୋଡ଼ାହାଡ଼ ଏବଂ ବାଘଲଟି ପୁରା ଶୁଖିଲା ହେଇକି ପଡ଼ିଛି। ତ ବାଘଲଟିରେ ମଧ୍ୟ ଆଜିର ଦିନରେ 19% ପାଣି ଅଛି। ତ ସେ ମେଗା ପ୍ରୋଜେକ୍ଟ କେତେ ଦୂର ସଫଳ ହେବ? ମେଗା ପ୍ରୋଜେକ୍ଟକୁ ସୁରଳକୁ ପ୍ରାୟ 70 କିଲୋମିଟର ରାସ୍ତା, ସେ ମେଗା ପ୍ରକଳ୍ପ ନାଇଁ, ମେଗା ପ୍ରକଳ୍ପ ମାଧ୍ୟମରେ ପାଣି ସେଠି ପହଞ୍ଚି ପାରିବ ନାହିଁ 2025 ସୁଦ୍ଧା।
ପ୍ରଶ୍ନ କଣ?
କିନ୍ତୁ ଯଦି 2025 ସୁଦ୍ଧା ସେଠି ପାଣି ପହଞ୍ଚିବ ବୋଲିକି ମାନ୍ୟବର ମନ୍ତ୍ରୀ କହୁଛନ୍ତି, ତ ଇ ମଝିରେ ସେମାନଙ୍କ ପାଇଁ ପିଇବା ପାଣିର କେମିତି ବ୍ୟବସ୍ଥା ହବ?
ମାନ୍ୟବର ମନ୍ତ୍ରୀ।
ଇ ଉପରେ ଟିକେ କଥା।
ବାଚସ୍ପତି ମହାଶୟ, ପ୍ରକୃତରେ ତାଙ୍କର ଉଦ୍ବେଗର ଯଥାର୍ଥତା ଅଛି। ଯେଉଁଟା ଲୁଣିଘେରି ଅଞ୍ଚଳ ଅଛି, ସେ ଲୁଣିଘେରି ଅଞ୍ଚଳର ସମସ୍ୟା ରହୁଛି।
କିନ୍ତୁ ତାଙ୍କର ସମସ୍ୟା ଦୂର କରିବା ପାଇଁ ମାନ୍ୟବର ଆମ ବିଭାଗ ତରଫରୁ ଆମେ ପାଇପ୍ ୱାଟର ସପ୍ଲାଏ ସ୍ମଲ୍ ଯେଉଁଟା ଫଙ୍କସନ୍ କରୁଛି, ଆମର 73ଟି ଆମର ଟୋଟାଲ ଫଙ୍କସନ୍ କରୁଛି। ଚିକିଟି ବ୍ଲକରେ 69 ଆମର ଟ୍ୟୁବୱେଲ୍ ଫଙ୍କସନ୍ କରୁଛି, ଆମର ସ୍ମଲ୍ ର ଫଙ୍କସନ୍ କରୁଛି ଏବଂ ପାତ୍ରପୁରରେ 64ର ଆମର ୱାଟର ସପ୍ଲାଏ ଫଙ୍କସନ୍ କରୁଛି। ଏତଦ୍ ବ୍ୟତୀତ ଟ୍ୟୁବୱେଲ୍ ହେଉଛି 2499ଟି, ସେଥିମଧ୍ୟରୁ 128, 1028ଟି ହେଉଛି ଚିକିଟିରେ ଏବଂ ପାତ୍ରପୁରରେ 1471ଟି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ଫଙ୍କସନ୍ କରୁଛି। ଏହାର ମାଧ୍ୟମରେ ସେମାନେ ସାଲାଇନ୍ ୱାଟର ବ୍ୟତୀତ ମଧୁର ପାନୀୟ ଜଳ ପାଇବାର ସୌଭାଗ୍ୟ ପାଉଛନ୍ତି। ଏବଂ ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ବି ଆମେ 54ଟି ଆମେ କରିଛୁ। ତାରି ଭିତରେ ଚିକିଟିରେ ତିନୋଟି ଅଛି ଏବଂ ପାତ୍ରପୁରରେ 51ଟି ଅଛି। ଏତଦ୍ ବ୍ୟତୀତ ଆମେ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ପାଣି ଦେବା ପାଇଁ ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥା 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ସେ ଅଞ୍ଚଳର ଜନସାଧାରଣ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ।
ମାନ୍ୟବର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଥମ କରି ମୋତେ କହିବାର ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କହିବାକୁ ଚାହୁଁଛି ଯେ ଦେବଗଡ଼ ଜିଲ୍ଲା 4 ବର୍ଷ ପୂର୍ବରୁ ଜଳ ଜୀବନ ମିଶନ ଜରିଆରେ ମେଗା ଡ୍ରିଙ୍କିଂ ୱାଟର ପ୍ରତ୍ୟେକ ଘରକୁ ପହଞ୍ଚିବା ପାଇଁ ଯେଉଁ ଯୋଜନା ଆରମ୍ଭ ହେଇଛି, ତାହା ତ ଚାଲିଛି। ଆମେ ଦେଖୁଛୁ ସେମାନେ କେତେ ଦିନ ଭିତରେ କରିବା କଥା, ତାହା କାର୍ଯ୍ୟକାରୀ ହୋଇପାରୁନି। ଆଜି ପର୍ଯ୍ୟନ୍ତ ଗୋଟେ ଘରକୁ ବି ପାଣି ପହଞ୍ଚିନି, ଯଦ୍ୱାରା ଏବେ ପ୍ରୋବ୍ଲେମ୍ ହେଉଛି। କେଉଁଠି ବି ଯଦି କିଛି ପାଣି ଅସୁବିଧା ହେଉଛି, ଆମେ କହିଲା ବେଳେ ଡିପାର୍ଟମେଣ୍ଟ କହୁଛି ଯେ ଯେହେତୁ ମେଗା ଡ୍ରିଙ୍କିଂ ୱାଟର ଘରେ ଘରେ ପହଞ୍ଚିବ, କୌଣସି ପ୍ରକାର ଆଉ ଅର୍ଥ ନାହିଁ ନୂତନ କରିବା ପାଇଁ, ନଳକୂଅଟେ ବି ଖୋଳି ହେଉନି। ତେଣୁ ମାନ୍ୟବର ମନ୍ତ୍ରୀ ମୋର ପଡ଼ୋଶୀ ନିର୍ବାଚନ ମଣ୍ଡଳୀର, ସେ କହିବେ କି ଆମର ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର କେତେ ଦିନ ସୁଦ୍ଧା ଏ 70ଟି ପଞ୍ଚାୟତରେ ଆମେ ପହଞ୍ଚି ପାରିବ, ମ୍ୟୁନିସିପାଲିଟି 11ଟି ୱାର୍ଡ଼ ଆଉ 70ଟି ପଞ୍ଚାୟତକୁ, ଆଉ ଯଥା ସମ୍ଭବ ଯଦି ବ୍ରାହ୍ମଣୀ ନଦୀକୁ ପାଣିକୁ ଆମେ ଯଦି ପହଞ୍ଚେଇ ପାରିବା, ତାହେଲେ ଲୋକମାନେ ଉପକୃତ ହୋଇପାରିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଦେବଗଡ଼ ଜିଲ୍ଲାରେ ଆମେ ଯେଉଁ ତିନୋଟି ବ୍ଲକ ଅଛି, ରିଆମାଲ, ବାରକୋଟ, ତିଲେଇବଣି, ତିନୋଟି ମେଗା ପ୍ରକଳ୍ପ ଚାଲୁଛି। ଏଥିରେ ଆମେ 250 ଭିଲେଜ ରିଆମାଲ ବ୍ଲକରେ, 172 ଭିଲେଜ ବାରକୋଟ ବ୍ଲକରେ ଆମେ ଲୋକଙ୍କୁ ପାଣି ଦେବାର ପାଇଁ ବ୍ୟବସ୍ଥା କରୁଛୁ ଏବଂ ରିଆମାଲର ମ୍ୟୁନିସିପାଲିଟିରେ ବି ଆମେ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଏଇ ଯେଉଁ ପାଣି ଦେବାର ବ୍ୟବସ୍ଥା ହେଉଛି, ଏ ପାଣି ଦେବାର ବ୍ୟବସ୍ଥା ଭିତରେ ଆମେ ଯେଉଁ ରେଙ୍ଗାଲି ଡ୍ୟାମ୍ ଅଛି, ଏ ରେଙ୍ଗାଲି ଡ୍ୟାମ୍ର ବିଭିନ୍ନ ପଏଣ୍ଟରୁ ଆମେ ପାଣି ଦେବାର ବ୍ୟବସ୍ଥା କରୁଛୁ। ଆଉ ସେ ବ୍ୟବସ୍ଥା ଭିତରେ ଆମେ 2024 ମସିହା ସୁଦ୍ଧା ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ଏବଂ ପ୍ରତ୍ୟେକ ଗାଁକୁ ତଥା ମ୍ୟୁନିସିପାଲିଟିକୁ ପାଣି ଯୋଗାଇ ଦେବାର ଆମେ ବ୍ୟବସ୍ଥା କରୁଛୁ। ସେଇ ଦୃଷ୍ଟି ନେଇ ବର୍ତ୍ତମାନ ଆମର ରିଆମାଲ ବ୍ଲକର 86% ମେଗା କାମ ସମ୍ପୂର୍ଣ୍ଣ ହେଇଛି। ଆପଣଙ୍କର ବାରକୋଟର 91% ସମ୍ପୂର୍ଣ୍ଣ ହେଇଛି ଏବଂ ମ୍ୟୁନିସିପାଲିଟି ପାଇଁ 44% କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ସେମାନେ 2024 ଏବଂ ମ୍ୟୁନିସିପାଲିଟି ପାଇଁ 2025 ଡିସେମ୍ବର ସୁଦ୍ଧା ସେମାନେ ପାନୀୟ ଜଳ ପାଇବାର ସୌଭାଗ୍ୟ ପାଇପାରିବେ।
ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ବାଚସ୍ପତି ମହୋଦୟା, ଆଜି ସୁଯୋଗ ଦେଇଥିବା ପାଇଁ। ମହୋଦୟା, ଇଏ ଏକ ଅତି ସମ୍ବେଦନଶୀଳ ବିଷୟ। ଯେକୌଣସି ସରକାରର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଯେ ଜନସାଧାରଣଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବା। ସେହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଖାଲି ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ମୁଁ ଦୃଢ଼ୋକ୍ତିର ସହିତ କହିବାକୁ ଚାହିଁବି, ପ୍ରାୟ ସମସ୍ତ ବିଧାୟକ ବିଧାୟିକା ଏଇଟା ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଏହି ଅସୁବିଧା ତ ନିଶ୍ଚିତ ଭାବରେ ପରିଲକ୍ଷିତ ଯେ ଯେଉଁ ବିଶୁଦ୍ଧ ଜଳ ଯୋଗାଣ କରିବା ପାଇଁ ଯେଉଁ ପାଇପ୍ ଗୁଡ଼ିକ ବିଛା ଯାଉଛି, ତାର ଗୋଟେ ମାନ ନିର୍ଦ୍ଧାରଣ କରାଯାଇଥାଏ, ଯେଉଁଗୁଡ଼ିକ 1.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ମାଟି ତଳେ ତାକୁ ପୋତା ହେଇକି କରାହୁଏ ଏବଂ ସେଥିରେ ବାଲି ପ୍ୟାକ୍ କରିକି ସେ ପାଇପ୍ ଗୁଡ଼ିକ ଦିଆଯାଏ। କିନ୍ତୁ ବହୁତ କ୍ଷେତ୍ରରେ ସେଗୁଡ଼ିକ ଅନେକ ଜାଗାରେ ମାଟି ଉପରେ, କେଉଁଠି 2-4 ଇଞ୍ଚ ସେଗୁଡ଼ିକ ଏକ୍ସପୋଜ ବାହାରକୁ, ଏଇଭଳି ଭାବରେ ଯୋଗାଣ କରାଯାଉଛି। ତେଣୁକରି ଆଜିର ପ୍ରାଥମିକ କର୍ତ୍ତବ୍ୟ ଯେଉଁଟା ଆମର ଯେ ପାଣିକୁ ଆମେ କନଜର୍ଭ କରିକି କେମିତି ରଖିବା, ତାର ଠିକ୍ ଭାବରେ ବିତରଣ କରିବା ଏବଂ ଯେମିତି ଜଳ ନଷ୍ଟ ନ ହେବ ସେ ଦିଗରେ ବି ଆମେ ଧ୍ୟାନ ଦେବା ଦରକାର। ୟାଦ୍ୱାରା କ'ଣ ହେଉଛି, ବହୁତ ଜାଗାରେ ପାଣି ଫାଟିକି ସେଠି କଣ୍ଟାମିନେଟେଡ୍ ୱାଟରରେ ଦେହ ବି ଖରାପ ହେଉଛି, ପାଣି ବି ନଷ୍ଟ ହେଉଛି ଏବଂ ଟେଲ୍ ଏଣ୍ଡରେ ଯେଉଁ ଉପଭୋକ୍ତାମାନେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ବି ସେ ପାଣି ପହଞ୍ଚୁନାହିଁ। ତେଣୁକରି ଯେଉଁମାନଙ୍କୁ ବି ପୂର୍ବୋକ୍ତ ସରକାରରେ ଏସବୁ ଦାୟିତ୍ୱ ଦିଆଯାଇଥିଲା ତିଆରି କରିବା ପାଇଁ, ମୋର ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତ ପକ୍ଷରେ ତାର ମାନ ନିର୍ଦ୍ଧାରଣ ଯେଉଁ କରାହେଇଥିଲା ସେ ଭାବରେ କାମ ହେଇଛି କି ନାହିଁ। ଯଦି ହେଇଛି ବା ଦୁର୍ନୀତି ହେଇଛି ସେଥିରେ, ସେ ବାହାରକୁ ଆସିବା ଦରକାର ଏବଂ ତା ଉପରେ ପଦକ୍ଷେପ ବି ନିଆଯିବା ଦରକାର, ଯେମିତିକି ଏ ସୁବିଧା ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସତ କଥା ଯେ ଏଥିପାଇଁ ଯେଉଁ ପାଇପ୍ ଯାଉଛି, ଆମର ଇନଟେକ୍ ୱେଲ୍, ଆମ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଯେଉଁ ପାଇପ୍ ଯାଉଛି, ଏ ପାଇପ୍ ବ୍ୟବସ୍ଥା ଭିତରେ ଯେଉଁ ରାସ୍ତା ଦେଇ ପାଇପ୍ ଆମେ ନେବାର ବ୍ୟବସ୍ଥା କରୁଛୁ, ତାରି ଭିତରେ ରାସ୍ତାରେ କିଛିଟା ଅବ୍ୟବସ୍ଥା ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ 100% ସମ୍ପୂର୍ଣ୍ଣ ହେବ, ସେହି ସମୟରେ ହିଁ ଆମେ ଯେଉଁଟା ଖରାପ ହେଇଯାଇଛି, ଯେଉଁ ରାସ୍ତା ଖରାପ ହେଇଯାଇଛି କି କେଉଁଠି ଖରାପ ହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ଭିତରେ ଭିତରେ ଆମେ ଟେଷ୍ଟିଂ କରାଯାଉଛି। ଗୋଟିଏ ମେଗା ପ୍ରୋଜେକ୍ଟରେ 200-300 ଗାଁକୁ ଆମେ କଭର କରୁଛୁ। କଭର କଲା ଭିତରେ ଯେଉଁ 150 ଘର ଭିଲେଜ ଆମେ କଭର କରୁଛୁ, ସେଇ ସମୟରେ ଆମର ଯେଉଁ ଟେଷ୍ଟିଂ ହେଉଛି, ଟେଷ୍ଟିଂ ହେବା ବେଳେ କେଉଁଠି ପାଇପ୍ ଲିକେଜ୍ ଅଛି, କେଉଁଠି ଏବେ RD ରାସ୍ତା କରୁଥିବା ଦୃଷ୍ଟିରୁ ଭାଙ୍ଗି ଯାଇଛି, ଏ ପ୍ରକାର ଅବ୍ୟବସ୍ଥା ଅନେକ ଜାଗାରେ ଦେଖାଯାଉଛି। କେଉଁଠି ରେଲୱେ ଲାଇନ୍ କ୍ରସ୍ କଲାବେଳେ ବି ଅସୁବିଧା ହେଉଛି। ତ ସେ ଟେଷ୍ଟିଂ କଲାବେଳେ ଆମେ ଯେଉଁଠି ଲିକେଜ୍ ମରାମତି କରୁଛୁ ଏବଂ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଯେଉଁ ବି ରାସ୍ତା ଖୋଲା ହେଇଛି କି ଗାଁର ରାସ୍ତା ଖୋଲା ହେଇଛି, ତାକୁ ଏଜେନ୍ସି ମାନେ ସମ୍ପୂର୍ଣ୍ଣ ଭାବରେ କାମ କରିବେ।